ସମସ୍ତଙ୍କୁ ନମସ୍କାର। ମୁଁ ଗାୟତ୍ରୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଗାୟତ୍ରୀରେ। ତ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ପାଇଁ ରାଜମା ଆଳୁର ତରକାରୀ ବନାଉଛି। ତ ଚାଲନ୍ତୁ ଦେଖିବା ତରକାରୀଟି କେମିତି ବନୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା ଏବେ ତରକାରୀ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ରାଜମା ତରକାରୀ ବନାଇବା ପାଇଁ ଏଠି ରାଜମା ନେଇଛି। ତ ଆକୁ ମୁଁ ପାଣିରେ ଭିଜେଇନି। ଆକୁ ପାଣିରେ ଭିଜେଇବା କିଛି ଦରକାର ନାହିଁ। ଆକୁ ଆମେ ଡାଇରେକ୍ଟ ତରକାରୀ କରିବା। ତ ମୁଁ ଏବେ ଯାଉଛି ୟାକୁ ପ୍ରେସର୍ କୁକର୍ରେ ସିଝେଇ ନେବି। ଫ୍ରେଣ୍ଡସ୍, ମୁଁ ଏଠି କିଛି ଆଳୁକୁ ଏମିତି କାଟି ନେଇଛି। ଯଦି ଆପଣମାନଙ୍କ ଭିତରୁ କେହି ଆଳୁ ଲଭର୍ ଥିବେ ତ ଆଳୁ ଆଡ଼୍ କରିବେ, ନହେଲେ ଆଳୁକୁ ମଧ୍ୟ ସ୍କିପ୍ କରିକି ତରକାରୀ ବନେଇ ପାରିବେ। ଏ ତରକାରୀଟି ଫ୍ରାଏଡ଼୍ ରାଇସ୍ ସହ କି ଜିରା ରାଇସ୍ ସହ ବହୁତ ବଢ଼ିଆ ଲାଗିଥାଏ। ତ ରୁଟି ସହ ମଧ୍ୟ ଖାଇପାରିବେ। ତ ଚାଲନ୍ତୁ ଏବେ ତାକୁ ବନେଇବା। ଏଥିରେ ଦେଇଦେବା ଲୁଣ, ହଳଦୀ ଅଳ୍ପ ଦେଇଦେବା। ତାପରେ ଆକୁ ହାଇ ଫ୍ଲେମ୍ରେ 5ରୁ 6ଟା ସିଟି ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ମୁଁ ଏବେ ଆକୁ ବସେଇ ନେଇଛି। ହାଇ ଫ୍ଲେମ୍ରେ 4ଟାରୁ 5ଟା କି 6ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏବେ ମୁଁ ତରକାରୀ ବନେଇବା ପାଇଁ ଗୋଟେ ମସଲା ପେଷ୍ଟ ବନାଉଛି। ମୁଁ ଏଥିରେ ଗୋଟେ ପିଆଜ, ଅଦା, ରସୁଣ, ଜିରା, ଗୋଲମରିଚକୁ ବାଟି ନେବି। ତ ଦେଖନ୍ତୁ, ପେଷ୍ଟ ହେଇଯାଇଛି। ମୁଁ ଏଠି ଗୋଟେ ଟମାଟୋକୁ କାଟି ରଖିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି 5 6ଟା ସିଟିରେ ମୋର କେତେ ସୁନ୍ଦର ଭାବରେ ସିଝି ଯାଇଛି। ଏବେ ଗୋଟେ କରେଇ ମୁଁ ଗରମ ହେବା ପାଇଁ ଛାଡ଼ି ଦେଇଛି। କରେଇ ଗରମ ହେଇଗଲା। ମୁଁ ଏବେ ସେଥିରେ କିଛି ସୋରିଷ ତେଲ ଦେଉଛି। ତେଲରେ ମୁଁ ଏବେ ଗ୍ୟାସ୍କୁ ସିମ୍ କରିକି ଏଥିରେ ଦେଇଦେଉଛି ହଳଦୀ ପାଉଡ଼ର, ଚିଲି ପାଉଡ଼ର। ଏବେ ଯେଉଁ ମସଲାଟି ରଖିଥିଲି ତାକୁ ଆଡ଼୍ କରିନେବା। ଦେଖନ୍ତୁ, ତେଲରେ ଏବେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇକି ଏବେ ମସଲାଟିକୁ ଛାଡ଼ିଦେଲି। ତା'ର କଲର୍ କେତେ ଭଲ ଆସିଛି। ଆପଣମାନେ ମଧ୍ୟ ଏଇ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ତରକାରୀର କଲର୍ ବହୁତ ହି ବଢ଼ିଆ ଆସିବ। ତ ଆକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇବ। ଦେଖନ୍ତୁ, ଏବେ ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇଲାଣି। ତ ମୁଁ ଏବେ ଯେଉଁ ଟମାଟୋ ରଖିଥିଲି ତାକୁ ଆଡ଼୍ କରି ନେଉଛି। ଟେଷ୍ଟ ୱାଇଜ୍ ଏଇଠି ଦେଇଦେଉଛି ସଲ୍ଟ। ଏବେ ଏଥିରେ ଦେଇଦେଉଛି ମିଟ୍ ମସଲା। ଗୋଟେ ତେଜପତ୍ର ନେଇଛି। ଏବେ ଦେଇଦେବା ଅଳ୍ପ ଟିକେ ପାଣି। ଆକୁ ଆମେ 5ରୁ 7 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆକୁ ଆମେ ଏବେ 3ରୁ 4 ମିନିଟ୍ ସିମ୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ମସଲା କଷି ଯାଇଛି, ତେଲ ଉପରକୁ ଉଠି ଆସିଲାଣି। ମୁଁ ଏଠି ପ୍ରଥମରୁ ଲୁଣ ନେଇଯାଇଥିଲି, ତ ଆଉ ଲୁଣ ପକାଉନି। ଦେଖନ୍ତୁ, ମୁଁ ଏବେ ମସଲାରେ ଆଳୁ ପକାଇ ନେଇଛି। ଆଳୁ ଏଠି ଭଲ ଭାବରେ କଷି ଆସିଲାଣି। ତ ମୁଁ ଏବେ ରାଜମା ପକାଇ ନେଉଛି। ମୁଁ ଏ ତରକାରୀ ଭାତ ସହ ନେଉଛି, ତ ମୋତେ ଟିକେ ବେଶୀ ଗ୍ରେଭି ଦରକାର। ମୁଁ ଏଠି ଆଉ ଟିକେ ପାଣି ଆଡ଼୍ କରି ନେଉଛି। ଏତିକି ହିଁ ପାଣିଆ ରଖିବି ମୁଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତରକାରୀ ଏଠି ଭଲ ଭାବରେ ଫୁଟୁଛି। ମୁଁ ଏବେ ଗରମ ମସଲା ଟିକେ ଆଡ଼୍ କରି ନେଉଛି। ତ ଫ୍ରେଣ୍ଡସ୍, ତରକାରୀ ଏବେ ଲୋ ଫ୍ଲେମ୍ରେ 5 ମିନିଟ୍ ଫୁଟେଇ ସାରିଲା ପରେ ହାଇ ଫ୍ଲେମ୍ରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମ ତରକାରୀଟି ପ୍ରସ୍ତୁତ ହୋଇଯିବ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରେସିପିଟି ନିଶ୍ଚୟ ଘରେ ବନାନ୍ତୁ।
କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ନମସ୍କାର।